ଆପଣ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ଆଜି ଆମେ ଭୂଗୋଳର ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠ ଅଛି ଶିଳା ଓ ଖଣିଜ। ଠିକ୍ ଅଛି, ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଠିକ୍ ଅଛି, ହଉ, ଆଜି ଆମେ ପଢ଼ିବା ଶିଳା ଓ ଖଣିଜ। ଆମେ ଜାଣିଛେ ପୃଥିବୀ ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବହନ ବା ପରିବର୍ତ୍ତନ ଲାଗି ରହିଛି। ନା ବୁଝିପାରିଲନି? ଆମ ପୃଥିବୀ ଯେଉଁ ଗ୍ରହ ଆମର, ଆମେ ଗୋଟେ ଆମ ବାସସ୍ଥାନ ହେଉଛି ପୃଥିବୀ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା କ'ଣ ହୋଇଛି ନା ପରିବର୍ତ୍ତନ ଲାଗି ରହିଛି। ହେଲା, ତାପରେ ଆମ ପୃଥିବୀ ଭିତରେ କ'ଣ ଅଛି କ'ଣ ନାହିଁ ସେଇ ବିଷୟରେ ଆମେ ଅବିକା ପଢ଼ିବା। ହେଲା, ଆମ ପୃଥିବୀର ଆଭ୍ୟନ୍ତର ବା ଭିତର ନା ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ବୁଝିହେଲା? ଆମର ଯେଉଁ ପୃଥିବୀ ରହିଛି, ଆମ ଭୂ ଆଭ୍ୟନ୍ତର ବା ଆମର ମାଟି ଭିତରେ, ପୃଥିବୀ ଭିତରେ ନା ଗୋଟେ ପିଆଜ ଭଳି, ଆମେ ପିଆଜ ଯେମିତି ପାଖୁଡ଼ା ଛଡ଼ଉଛେ, ଯେମିତି ପାଖୁଡ଼ା ଭଳି ଛାଡ଼ୁଛି, ସେଇଭଳି କ'ଣ ହୋଇଛି ନା ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ଆମ ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ଯେହେତୁ ଆମ କ'ଣ ପୃଥିବୀଟା ବର୍ତ୍ତୁଳାକାର, ସେଇ ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ହେଲା। ତାପରେ ଯିବା। ହଁ, ସଦା ସବୁ କଠିନ ସ୍ତରଟି ସବୁଠାରୁ ପତଳା ଆଉ ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଆଉ ମହାସାଗର ତଳେ ଥିବା ତା ମୋଟେଇ ପ୍ରାୟ 5 କିଲୋମିଟର ଜମାରୁ। ନା ବୁଝିଲନି? ତମେ ଦେଖିପାରୁଥିବ ଚିତ୍ରଟା ପିଲାମାନେ ଟିକେ ମାର୍କ କର। ଗୋଟେ ଲେଖା ହେଇଛି ମହାଦେଶୀୟ ଭୂତ୍ୱକ ଆଉ ଗୋଟେ ମହାସାଗରୀୟ ଭୂତ୍ୱକ। ଏଇ ମହାଦେଶୀୟ ଭୂତ୍ୱକଟା କେତେ ନା ପ୍ରାୟ 50 କିଲୋମିଟର ଭିତରକୁ, କୁଆଡ଼େ 50 କିଲୋମିଟର ହେଲା। କିନ୍ତୁ ମହାସାଗର ଭୂତ୍ୱକ ଜମାରୁ ମୋଟା 5 କିଲୋମିଟର ଭିତରେ ହୋଇଥାଏ। ବୁଝିହେଲା? ତାପରେ ଦେଖ, ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ ହୋଇଥାଏ। ଯେଉଁ ଭୂତ୍ୱକ ମହାଦେଶ ଭୂତ୍ୱକଟା କେଉଁଥିରେ ଗଠିତ ହୋଇଥାଏ? ସିଲିକା ଆଉ ଆଲୁମିନା ଗଠିତ ହୋଇଥାଏ। ପିଲା ମନେ ରଖିବ, ସେଥିପାଇଁ ଏହାକୁ ସିଆଲ ବୋଲି କୁହାଯାଏ। କ'ଣ କୁହାଯାଏ? ସିଆଲ। ସିଆଲ କେମିତି ହେଲା ନା ସିଲିକା ମିଶାଣ ଆଲୁମିନିୟମ। ଏଇଟା କୋଶ୍ଚିନ୍ ପିଲାମାନେ ପଡ଼ିବ ପରୀକ୍ଷାରେ, ବୁଝିଲା? ସିଆଲ କାହାକୁ କାହାକୁ ନେଇ ଗଠିତ ନା ସିଲିକା ଆଉ ଆଲୁମିନିୟମ ସ୍ତରକୁ ନେଇକି ଗଠିତ, ଆଲୁମିନିୟମକୁ ନେଇ ଗଠିତ। ଏଇଟା କୋଉଠି ମିଳେ ନା ମହାଦେଶୀୟ ଭୂତ୍ୱକ ତଳେ ଏଇ ଜିନିଷଟା ମିଳେ, ସିଆଲ ମିଳେ। ବୁଝିହେଲା? ସିଲିକା ମିଶ୍ରଣ ଆଲୁମିନା। ତାପରେ ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ ହୋଇଥାଏ। ଯୋଉ ଦେଖ ଏଠି ଲେଖା ହେଇଛି ଭୂସାଗରୀୟ ଭୂତ୍ୱକ, ଏଇ ତଳଟା କୋଉଥିରେ ଗଠିତ ହୋଇଥାଏ ନା ସିଲିକା ଆଉ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ ହୋଇଥାଏ। ସେଥିପାଇଁ ଏହାକୁ କ'ଣ ସୀମା ବୋଲି କୁହାଯାଏ। କ'ଣ କୁହାଯାଏ? ସୀମା। ସିଲିକା ମିଶାଣ ମ୍ୟାଗ୍ନେସିୟମ ସୀମା। ବୁଝିହେଲା ପିଲାମାନେ? ତାପରେ ଯିବା, ଲେଖିଛି ନା ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟ ମାଣ୍ଟାଲ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ମଧ୍ୟ ଦେଖାଯାଆନ୍ତି। ହେଲା, ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। କ'ଣ କୁହାଯାଏ? କୋର ବା କେନ୍ଦ୍ରମଣ୍ଡଳ। ଚିତ୍ରକୁ ମୁଁ ଦେଖାଉଛି, ଏବେ ଦେଖ, ଏଇଟା ତମେ ଦେଖିପାରୁଥିବ ଗ୍ଲୋବ, ଏ ପୃଥିବୀ ଆମର, ପୃଥିବୀର ପୁରା ସେଣ୍ଟର ବା ପୁରା ଏ ମଝିଟାକୁ କ'ଣ କୁହାଯାଏ? କୋର କୁହାଯାଏ। କ'ଣ କୁହାଯାଏ? କୋର। ଆଉ ଏଇଟା ହେଲା ପ୍ରଥମେ ଜାଣିଲେ ମାଣ୍ଟାଲ, ତାପରେ ହେଲା ଅନ୍ତଃ କୋର, ଏଇଟା ହେଲା କୋର, ଆଉ ଏଇଟା ହେଲା ପୁରା ଭୂତ୍ୱକ, ଏଇଟା ବାହ୍ୟ କୋର ଲେଖା ହେଇଛି ଆଉ, ବୁଝିଲା? ତାପରେ ପଢିବା। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ ହୋଇଥାଏ। ତେଣୁ ଏହି ସ୍ତରକୁ ନିଫେ କୁହାଯାଏ। କ'ଣ କୁହାଯାଏ? ନିଫେ। ନିଫେ କାହାକୁ ନେଇ ଗଠିତ ତାହେଲେ? ନିକେଲ ଆଉ ଫେରସକୁ ନେଇ ଗଠିତ। ନିଫେ କାହାକୁ ନେଇ ଗଠିତ? ନିଫେ ନିକେଲ ଓ ଫେରସ, ଲୁହାର ଏକ ରାସାୟନିକ ନାମ ହେଲା, ଏହାକୁ ନେଇ ଗଠିତ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଠିକ ଅଛି। ତାପରେ ଶିଳା ଓ ଖଣିଜ ପଦାର୍ଥ। କ'ଣ ଦେଇଛି? ଶିଳା ଆଉ ଖଣିଜ ପଦାର୍ଥ। ହଁ, ଦେଖ, ଭୂତ୍ୱକ ଶିଳାରେ ଥିବା, ସରି, ଭୂତ୍ୱକ ଶିଳାରେ ଗଠିତ, ହଁ କି ନାଇଁ? ଭୂତ୍ୱକ କୋଉଥିରେ ଗଠିତ ନା ଶିଳାରେ ଗଠିତ। ନା ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଶିଳାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କେତେରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ ନା ଆଗ୍ନେୟ ଶିଳା, ଆଉ ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଶିଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ମୁଁ ଫଟୋଟା ଦେଖିଦେବି, ସେଠି ଦେଖିବେ ଭଲ ଭାବରେ ଲେଖା ହେଇଛି। ଶିଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା। ତାପରେ ଯିବା ଆଗ୍ନେୟ ଶିଳା। ପ୍ରଥମ ଦେଇଛି ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ବିଷୟରେ ପଢ଼ିବା। ନା ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଆମର ଭୂତ୍ୱକ ତଳେ କ'ଣ ହୋଇଥାଏ ନା ଶିଳା ଗୁଡ଼ାକ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଆନ୍ତି। ଏହାକୁ ମାଗ୍ମା କହନ୍ତି। କ'ଣ କୁହନ୍ତି? ମାଗ୍ମା। ମନେ ରଖ ପିଲାମାନେ, ଭୂତ୍ୱକ ତଳେ ଥିବା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ କିଏ ଥାଏ ନା ଶିଳା ଥାଏ ବା ପଥର ଥାଏ। ଏହାକୁ ମାଗ୍ମା ବୋଲି କୁହାଯାଏ। ବେଳେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ, ହେଲା। ତାପରେ ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଲାଭା କୁହାଯାଏ। ଯେତେବେଳେ ଭୂପୃଷ୍ଠ ମାନେ ମାଟି ଭିତରୁ ଗୋଟେ ଦେଖିଥିବ ଲାଲ ଲାଲ କଲର ବାହାରିଥାଏ, ହେଲା, ପାଣି ଭଳିଆ, ସେଇଟା କ'ଣ? ଲାଭା ସେତେବେଳେ କହିବା। କିନ୍ତୁ ଯେତେବେଳେ ଭିତରେ ଥାଏ ତାକୁ ମାଗ୍ମା କହିବା। ଯେତେବେଳେ ଭୂପୃଷ୍ଠ ବାହାରକୁ ଆସେ ହେରି ତାହାକୁ କ'ଣ କହିବା ନା ଲାଭା ବୋଲି କହିବା। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଏଟା ପ୍ରଥମରେ ସୃଷ୍ଟି ହୋଇଥିବାରୁ ଏଟାକୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ତାପରେ ଆଗ୍ନେୟ ଶିଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ନିସ୍ରବଜ ଆଗ୍ନେୟ ଶିଳା, ତା ଉଦାହରଣ ହେଲା ଗୋଟେ ବାସାଲାଇଟ୍। ଆଉ ଗୋଟେ ହେଲା କ'ଣ ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ଉଦାହରଣ ହେଲା ଗ୍ରାନାଇଟ୍। ବୁଝିଲା? ଦେଖ ପିଲାମାନେ, ଏଠି ଆଗ୍ନେୟ ଶିଳାକୁ କେତେରେ ବିଭକ୍ତ କରାଗଲା ନା ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ନିସ୍ରବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତାପରେ ଦେଖ, ଗୋଟେ ଦେଇଛି ଏ ବକ୍ସ, ତୁମେ ଜାଣିଛ, ପଢ଼ିଦେବା। ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦର ନଷ୍ଟାବଶେଷରୁ ଜୀବାଶ୍ମ କୁହାଯାଏ। ମନେ ରଖିବ ଏଇଟା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ ଆଉ ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ତା ନିସ୍ରବଜ ଆଗ୍ନେୟ ଶିଳା କାହାକୁ କହିବା ନା କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା କ'ଣ ହୁଏ ନା ଭୂପୃଷ୍ଠରେ ସେ ଜମା ହୁଏ। ଏହା ଶୀତଳ ହେଲା ପରେ କ'ଣ ହୁଏ ନା କଠିନ ହୋଇଯାଏ। ଆଉ ଏହି ଶିଳାକୁ କ'ଣ କୁହାଯାଏ ନା ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏହି ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ଏଥିରେ କୋଉଥାଏ ନା ବାସାଲାଇଟ୍ ଏ ପ୍ରକାର ଶିଳାର ଉଦାହରଣ କ'ଣ? ବାସାଲାଇଟ୍। ତାପରେ ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। କ'ଣ ହୁଏ? ବେଳେବେଳେ ମାଗ୍ମା କ'ଣ ହୁଏ ନା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ। ବୁଝିଲା? ତାପରେ ପଢ଼ିବା ସ୍ତରୀଭୂତ ଶିଳା। ଦେଖିଦିଏ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ଛୋଟ ହୋଇଯାଆନ୍ତି, ହଁ ନାଇଁ? ନିଶ୍ଚିତ ଭାବରେ। ଏହା ବ୍ୟତୀତ ଉଚ୍ଚ ଭୂମିରେ ଗଡ଼ିବା ଦ୍ୱାରା ପରସ୍ପର ସହ ଘର୍ଷଣ ଯୋଗୁଁ କ'ଣ ହୁଏ? ଶିଳା ମଧ୍ୟ ଛୋଟ ଛୋଟ ଗୋଡ଼ି ବାଲିରେ ପରିଣତ ହୋଇଥାଏ। ଗୋଡ଼ି ବାଲି ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ପକାଇ ଦିଅନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ କ'ଣ ହୁଏ ନା ଶିଳାରେ ପରିଣତ ହୁଏ। ଏ ପ୍ରକାରର ଶିଳା ସୃଷ୍ଟିକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କୁହାଯାଏ। ବୁଝିହେଲା? ଆଉ ଉଦାହରଣ ସ୍ୱରୂପ ବାଲୁକା ରାଶି ଗୁଡ଼ିକ କ'ଣ କଠିନ ହୋଇ ବାଲି ପଥରରେ ପରିଣତ ହୋଇଯାଆନ୍ତି। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ, ଉଦ୍ଭିଦ ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ତାପରେ ପଢ଼ିବା, ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନ ପଥର ମାର୍ବଲରେ ପରିଣତ ହୋଇଥାଏ।
ତାପରେ ଦେଖ, ଶିଳା ଆମର ଅତି ଦରକାର ପଦାର୍ଥ, ହଁ କି ନାହିଁ? ପଥର ଆମର ସବୁଠି ଦରକାର ହେଉଛି ଅଇକା ନା କଠିନ ଶିଳା ଗୁଡ଼ିକରୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ଆଉ ଏଇ ଜିନିଷଟା କୋଉଠି ତିଆରି ହେଇଛି? ମନେକର କୋଣାର୍କ ମନ୍ଦିର ଆଉ ତାଜମହଲ କୋଉଥିରେ ତିଆରି ହେଇଛି? କୋଣାର୍କ ସେଇ ପଥର ମାନେ ତିଆରି ହେଇଛି, ଆଉ ତାଜମହଲ ଉପରେ ଲାଗିଛି ମାର୍ବଲ ତିଆରି ହେଇଛି, ବୁଝିଲା? ତାପରେ ପଢିବା, ଦେଖ ଶିଳାଚକ୍ର। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପ୍ରକାର ବା ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଆମେ ଜାଣିଛେ ଯେ ଅଗ୍ନେୟଶିଳା ଛୋଟ ଛୋଟ ଖଣ୍ଡ ହୋଇ ଭୂମିରେ ପଡ଼ି ହୁଏ ବା ପଡ଼ି ରୁହେ। ତାପରେ କ'ଣ ହୁଏ ନା କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ଉଭୟ ଆଗ୍ନେୟଶିଳା ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପ ପାଇଲା ପରେ ସେ କ'ଣ ହୁଏ ନା ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ତାପରେ ସେଇ ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପାଇଲା, ତାହା ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୋଇଗଲା। ଏହି ମାଗ୍ମା ପୁଣି ଶୀତଳ ହୋଇ କ'ଣ ହେଲା ନା ଆଗ୍ନେୟ ଶିଳାରେ ପରିଣତ ହେଲା। ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଚିତ୍ରଟା ଦେଖ, ତମେ ଭଲ ପିଲା ବୁଝିପାରିବ। ଦେଖ, ସେ କ'ଣ ହେଲା, ପ୍ରଥମ ଦେଇଛି, ଦେଖ ମୁଁ ଆଉଥରେ ପଢ଼ି ଦଉଛି। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନ ଭୂମିରେ ଜମା ରହେ। ଦେଖ ଏଠି ଦେଖ ବିଭିନ୍ନ ପ୍ରକାର କ'ଣ ହେଲା, ଏଠି ଛୋଟ ଛୋଟ ବାଲି ଗରଡ଼ା ବାଲି ମିଶିକି ଏଇଠି ସେ ଜମା ରହିଲା। ଜମା ହେଇକି ସେ କୋଉଥିରେ ପରିଣତ ହେଲା ନା ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ତାପରେ ଅବକ୍ଷିପ୍ତ ଶିଳାରୁ କୋଉଥିରେ ପରିଣତ ହେଲା ନା ରୂପାନ୍ତରିତ ଶିଳାରେ। ରୂପାନ୍ତରିତ ଶିଳାରୁ ମାଗମା, ମାଗମାରୁ ଆଗ୍ନେୟ ଶିଳା, ଆଗ୍ନେୟ ଶିଳାରୁ ପୁଣି ସେ ମାଗମା ହେଇପାରେ, ହେଲା। ତାପରେ ସେ ଆଗ୍ନେୟ ଶିଳା କୋଉଠି ଯେ ଅବକ୍ଷିପ୍ତ ଶିଳା, ଗୋଟେ ଚକ୍ର ଭଳିଆ ହେଲା ନା ନାହିଁ? ଏହାକୁ ଶିଳା ଚକ୍ର ବୋଲି କୁହାଯାଏ, ବୁଝିଲା? ଏଇଟା ପିଲାମାନେ ଭଲ ଟିକେ ମନେ ରଖିବ। ତାପରେ ହଁ, ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଠିକ ଅଛି, କ'ଣ କହିଲା ନା ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ, ଯଥା କ'ଣ କ'ଣ ନା କୋଇଲା, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ଇତ୍ୟାଦି। ତାପରେ ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧରେ ମଧ୍ୟ ଖଣିଜ ଦ୍ରବ୍ୟକୁ ବ୍ୟବହାର କରାଯାଇଥାଏ। ତାହେଲେ ଖଣିଜ ଦ୍ରବ୍ୟକୁ ଆମେ ବ୍ୟବହାରକୁ ଆମେ ତିନି ଭାବେ ବିଭକ୍ତ କରିଛେ। ଗୋଟେ ହେଲା ଜାଳେଣୀ ରୂପେ ବ୍ୟବହାର କରୁଛେ, କ'ଣ କ'ଣ ନା କୋଇଲା, ପ୍ରାକୃତିକ ଗ୍ୟାସ୍ ଆଉ ପେଟ୍ରୋଲିୟମ। ଆଉ ଗୋଟେ ଶିଳ୍ପରେ ବ୍ୟବହାର କରୁଛେ, ଲୁହା, ବକ୍ସାଇଟ୍, ସୁନା। ଆଉ ରାସାୟନିକ ସାର ଓ ଔଷଧରେ ପୁଣି ବ୍ୟବହାର କରୁଛେ, ବୁଝିଲା? ଠିକ୍ ଅଛି, ଆଜି ଆମେ ନେକ୍ସଟ ଭିଡ଼ିଓରେ ମୁଁ ଏହାର ପ୍ରଶ୍ନ ଉତ୍ତର କରିଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସପ୍ତମ ଶ୍ରେଣୀ ପିଲାମାନେ ପଢ଼ୁଥିବା ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।